ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଆନ୍ଦୋଳନ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ାରେ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ। ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ। ଉତ୍ତରପ୍ରଦେଶ ମିର୍ଜାପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 10 ଶ୍ରମିକଙ୍କ ମୃତ୍ୟୁ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଗୁରୁତରଙ୍କୁ ଚିକିତ୍ସା ଲାଗି ବାରାଣାସୀ ସ୍ଥାନାନ୍ତର। ଘଟଣାସ୍ଥଳରେ ପୁଲିସର ତନାଘନା। ଇସ୍ରାଏଲ ହମଲାରେ ହିଜବୁଲ୍ଲାର ନୂଆ ମୁଖିଆ ମୃତ। ହିଜବୁଲ୍ଲା ନୂଆ ଚିଫ୍ ହୋସେମ ସଫିଦିନ ଆକ୍ରମଣରେ ନିହତ। କିଛିଦିନ ତଳେ ନସରୁଲ୍ଲାର ମୃତ୍ୟୁ ପରେ ନେଇଥିଲା ଦାୟିତ୍ୱ। ଲେବାନନ ରାଜଧାନୀ ବେରୁତରେ ଇସ୍ରାଏଲର ପୁଣି ଘନ ଘନ ଆକ୍ରମଣ। ଇରାନ ଇସ୍ରାଏଲ ମଧ୍ୟରେ ବଢ଼ିଲା ଉତ୍ତେଜନା। ବୈବାହିକ ଦୁଷ୍କର୍ମକୁ ଅପରାଧ ବୋଲି କହିହେବନି ବିବେଚନା। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ରଖିଲେ ସତ୍ୟପାଠ। ସମାଜ ଉପରେ ପଡ଼ିପାରେ ଗୁରୁତର ପ୍ରଭାବ। ସ୍ୱତନ୍ତ୍ର ନିୟମ ଆଣିଛନ୍ତି ସଂସଦ। ପତ୍ନୀଙ୍କ ସହ ଯୌନ ସମ୍ପର୍କ ନୁହେଁ ଦୁଷ୍କର୍ମ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଖଣ୍ଡପୀଠ କରୁଛନ୍ତି ମାମଲାର ଶୁଣାଣି। ଆଜି ମୁଖ୍ୟମନ୍ତ୍ରୀ ଆବାସ ଖାଲି କରିବେ ଅରବିନ୍ଦ କେଜରିୱାଲ। ପରିବାର ସହ ଫିରୋଜ ଶାହ ରୋଡକୁ ହେବେ ସ୍ଥାନାନ୍ତର। ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଘରେ ରହିବେ କେଜରି। ସେପ୍ଟେମ୍ବର 17ରେ ମୁଖ୍ୟମନ୍ତ୍ରୀ ପଦରୁ ଦେଇଥିଲେ ଇସ୍ତଫା। କହିଲେ, 10 ବର୍ଷ ମୁଖ୍ୟମନ୍ତ୍ରୀ ହୋଇଥିଲେ ବି ସହରରେ କିଣିନି ଘର। ପୁଣି ଭିଜିବ ଓଡ଼ିଶା। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ହେବନି ଅଧିକ ପ୍ରଭାବୀ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। 8 ତାରିଖରୁ ବଢ଼ିବ ବର୍ଷା ପରିମାଣ ଓ ବିସ୍ତୃତି। ସମ୍ପୂର୍ଣ୍ଣ ମୌସୁମୀ ଅପସାରଣ ପର୍ଯ୍ୟନ୍ତ ଲାଗି ରହିବ ଗୁଳୁଗୁଳି।